ଗତ 3 ଦିନ ଧରି ରାଜ୍ୟ ଖାଦ୍ୟ ସୁରକ୍ଷା କମିଶନ ସଭ୍ୟ ଦୟାନିଧି ଦାସ ସହ ଦୁଇଜଣିଆ ଟିମ୍ କୋରାପୁଟ ଜିଲ୍ଲାର ବିଭିନ୍ନ ଶିକ୍ଷା ଅନୁଷ୍ଠାନ, ଛତୁଆ ପ୍ରୋସେସ୍ ୟୁନିଟ୍ ସହ ବିଭିନ୍ନ ଖାଦ୍ୟ ଯାଞ୍ଚ କରିଛନ୍ତି। ଏହାସହ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ ଉପସ୍ଥିତ ରହିଥିଲେ। ଜିଲ୍ଲା ବିଭିନ୍ନ ଅଙ୍ଗନବାଡି କେନ୍ଦ୍ର ତଦାରଖ କରିଥିଲେ। ଏହାସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଖାଦ୍ୟ ଯାଞ୍ଚ କରିଛନ୍ତି। ଯାଞ୍ଚ ବେଳେ ଡିଏସ୍ଡବ୍ଲ୍ୟୁଓ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଭିନ୍ନ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ରଠାରେ ଦିଆଯାଉଥିବା ଖାଦ୍ୟକୁ ନେଇ ଖଫା ହୋଇଛନ୍ତି। ଏହାସହ ସ୍ଥିତି ସୁଧାରିବା ପାଇଁ ପରାମର୍ଶ ଦେଇଛନ୍ତି। ମୁଖ୍ୟତଃ ଅଙ୍ଗନବାଡି କେନ୍ଦ୍ର ଅବ୍ୟବସ୍ଥାକୁ ଦେଖିବାକୁ ପାଇଲୁ। ଡିଏସ୍ଡବ୍ଲ୍ୟୁଓ ସ୍ଥିତି ଦେଖି ବେଳେଇ ବିଲେଇ କ୍ଷୀର ପିଇଲା ଭଳି ବ୍ୟବହାର ସମସ୍ତଙ୍କୁ ଚକିତ କରିଛି। କାରଣ ଉଭୟ କେନ୍ଦ୍ର ଓ ରାଜ୍ୟ ଶିଶୁ ଓ ବିକାଶ ମନ୍ତ୍ରଣାଳୟ ଏକ ଗୁରୁତ୍ୱ ବହନ କରିଥାଏ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ସବୁ ଦେଖି ଡିଏସ୍ଓଡବ୍ଲ୍ୟୁଓ ଚୁପ୍ ରହିଛନ୍ତି। ଉକ୍ତ ଘଟଣାକୁ ନେଇ ଖୁବ୍ ବର୍ଷିଲେ ପ୍ରତିନିଧି ଦଳ। ଜିଲ୍ଲାର ବିଭିନ୍ନ ଛତୁଆ ଅନିୟମିତତା ଦେଖି ବି କାହିଁକି ଚୁପ୍, ଏହା ଏକ ବଡ଼ ପ୍ରଶ୍ନ ଉଙ୍କି ମାରୁଛି।
ସେଇ ନିମ୍ନମାନର ମୁଁ ତ ସେଇଥିପାଇଁ କହୁଛି, ୟା ପୂର୍ବରୁ କ'ଣ ଆସିଛି ରିପୋର୍ଟ ମୁଁ କହିପାରୁନାହିଁ। ଯଦି ନିମ୍ନମାନର ହେବ, ମୁଁ ଅଧିକାରୀମାନଙ୍କୁ ଆମମାନେ ପରାମର୍ଶ ଦେଉଛୁ, ଆପଣ ନିମ୍ନମାନର ଇଏ ଗ୍ରହଣ କରନ୍ତୁ ନାହିଁ ବା ତାଙ୍କୁ ପ୍ରେସର କରନ୍ତୁ ଯେ ଆପଣ ଏନ୍ସିଓର କରନ୍ତୁ କ୍ୱାଲିଟି। ଯଦି କ୍ୱାଲିଟି ଏନ୍ସିଓର ନ କଲେ ତାହେଲେ ପରବର୍ତ୍ତୀ ପଦକ୍ଷେପ ପ୍ରଶାସନ ତାଙ୍କର ବାଧ୍ୟ ହେଇକି ନେବେ। କଥା ମୁଁ କହିପାରିବି ନାହିଁ, କିନ୍ତୁ ମୋର ପର୍ପସ୍ ହେଉଛି ଯେ ଯେଉଁ ଛତୁଆ ପ୍ରସ୍ତୁତ ହେଉଛି ତାର କ୍ୱାଲିଟି କେମିତି ମାନ ଠିକ୍ ଭାବରେ ରହିବ, ତାକୁ ଏନ୍ସିଓର କରିବା।
ଶୁଣୁନାହାନ୍ତି ସାର୍, ସେଇଟା ତ ଶୁଣୁନାହାନ୍ତି ତାଗିଦ।
ସେଇଟାକୁ ପ୍ରଶାସନକୁ ଆମେ ସେଇ କଥା କହିବୁ ବା କହୁଛୁ, ପରାମର୍ଶ ଦେଉଛୁ। ତେଣୁ ପ୍ରଥମ କଥା ହେଲା ଆମେ ଛତୁଆର ମାନ ନିର୍ଦ୍ଧାରଣ କରାଯାଇଛି ଏବଂ ସେଇ ମାନ ଅନୁସାରେ ଛତୁଆ ଆମେ ଗ୍ରହଣ କରାଯାଉ।
ସାର୍, ବର୍ତ୍ତମାନ 3 ଦିନ।
ଯାହା ଛତୁଆ ହେଇଥିଲା ସେମାନେ ସବୁଗୁଡ଼ିକ ଡିଷ୍ଟ୍ରିବ୍ୟୁସନ୍ ହେଇଯାଇଛି। ବର୍ତ୍ତମାନ ପରବର୍ତ୍ତୀ କଥା ହେଉଛି 10 ତାରିଖରେ ପୁଣି ରିକ୍ୱିଜିସନ୍ ଆସିଲେ ଏମାନେ କିଣିବେ ଯେଉଁ ଛତୁଆ ପ୍ରସ୍ତୁତ କେନ୍ଦ୍ର। ତାପରେ ସେମାନେ, ମୁଁ ସେଇଥିପାଇଁ CDPO ମାନଙ୍କୁ କହିଛି, ସେମାନେ ଯେତେବେଳେ କିଣାଗଲା ସାମଗ୍ରୀ କିଣାଗଲା, ତାପରେ ଯେତେବେଳେ ସେଗୁଡ଼ିକ ପେଶାଯିବ, ପେଶା ହେବା ପୂର୍ବରୁ ଆମର କନସର୍ନ CDPO ବା ଆମ BDO grinding ଆମ ହେଲା ପରେ ମିକ୍ସିଂ ବେଳେ କନସର୍ନ BDO ଉପସ୍ଥିତ ରହିକି ସେଗୁଡ଼ିକ ପ୍ରସ୍ତୁତ କରାଯିବ।
ସାର୍, ଆଜି।
ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।